ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଆହତ ହୋଇଥିବା ପୁଅର ଚିକିତ୍ସା ପାଇଁ ବାପା ମା ଭିକ ମାଗୁଛନ୍ତି। ପୁଅ ଚିକିତ୍ସା ହେଉଥିବା ବେଳର ଫଟୋ ଧରି ବାପା ମା ଦୁଆର ଦୁଆର ବୁଲି ଭିକ ମାଗୁଥିବା ଦେଖିବାକୁ ମିଳିଛି। ବସ୍ତା ବ୍ଲକ ଗଡ଼ଗଡ଼ିଆ ଗାଁର ସୃଷ୍ଟିଧର ବେହେରା ଓ ତାଙ୍କ ପତ୍ନୀ ପୁଅ ଭବେଶଙ୍କ ଚିକିତ୍ସା ଲାଗି ଭିକ ମାଗୁଛନ୍ତି। ଅଗଷ୍ଟ 13 ତାରିଖରେ 60 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଧକ୍କା ଦେବାରୁ ଭବେଶ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ପ୍ରଥମେ ବସ୍ତା ଓ ପରେ ବାଲେଶ୍ୱର ନେଇଥିଲେ ବାପା ମା। ମାତ୍ର ଚିକିତ୍ସା ଠିକ୍ ନ ହେବାରୁ ଏବେ କଟକରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁଅର ଚିକିତ୍ସା ପାଇଁ ସବୁ କିଛି ସାରି ଦେଇଛନ୍ତି। ଏବେ ଚିକିତ୍ସା ପାଇଁ ଆହୁରି 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାରୁ ଦୁହେଁ ବୁଲି ବୁଲି ଭିକ ମାଗୁଛନ୍ତି।
ଯାହା ସମ୍ବଳ ଥିଲା ତାକୁ ସାରି ଦେଇଛୁ। ଆଉ କୌଣସି ପ୍ରକାର ଆମେ ଜନସାଧାରଣଙ୍କର ସାହାଯ୍ୟ କିମ୍ବା ସରକାରଙ୍କର ସାହାଯ୍ୟ ଯଦି ନ ପାଇବୁ, ଆମେ ଆଉ ପିଲାକୁ ବଞ୍ଚେଇବାର ଆମର କ୍ଷମତା ନାହିଁ। ଯଦି ସର୍ବସାଧାରଣ ବା ସହୃଦୟ ବ୍ୟକ୍ତି କେହି ସହଯୋଗ କରିବେ, ସାହାଯ୍ୟ କିଛି କରନ୍ତେ, ତାହେଲେ ଆମ ପିଲାଟା କୌଣସି ପ୍ରକାରେ ବଞ୍ଚି ପାରନ୍ତା। ନହେଲେ ଆମର ପିଲାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଏ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ମନ ବ୍ୟଥିତ ହେଉଛି, କିନ୍ତୁ ଆମେ ଆପଣଙ୍କଠାରୁ ଏହା ଜାଣିବା ପାଇଁ ଚାହିଁବୁ ଯେ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସରକାରଙ୍କର ପ୍ରାଥମିକତା ରହିଛି ଏବଂ କିଭଳି ଭାବରେ ସୁବିଧାରେ ଲୋକଙ୍କ ପାଖରେ, ଗରିବ ଅସହାୟ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଆବଶ୍ୟକ ସ୍ୱାସ୍ଥ୍ୟ ସେବା, ତାକୁ ନେଇ ସରକାରଙ୍କର ଯୋଜନା ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହନ୍ତୁ, ସରକାରଙ୍କ ଫ୍ଲାଗସିପ୍ ଯୋଜନା ଏବଂ ନିରାମୟ ଯୋଜନା ମଧ୍ୟ ରହିଛି। କିନ୍ତୁ ଏହା ସତ୍ତ୍ୱେ ବି କାହିଁକି ଏମାନଙ୍କ ପାଖରେ ସେସବୁ ଯୋଜନା ଏବେ ବି ଅପହଞ୍ଚ? ଏ ଘଟଣାକୁ ଦେଖିଲା ପରେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ସୁପ୍ରିୟା, ସରକାରଙ୍କର ଅନେକ କୁଢ଼େ କୁଢ଼େ ଯୋଜନା, ଯେଉଁ ଯୋଜନାର ଆପଣ ଲମ୍ବା ତାଲିକା ମୋ ଆଗରେ ମଧ୍ୟ ବଖାଣିଲେ, କିନ୍ତୁ ଏ ତାଲିକା ଥାଇ ଯାହା ନଥାଇ ସେଇଆ। କାରଣ ଆପଣ ଦେଖନ୍ତୁ ଯେ ଯେଉଁ କଥା ସୃଷ୍ଟିଧର ବେହେରାଙ୍କ କେସ୍ରେ ଆମେ ଦେଖିବାକୁ ପାଉଛୁ, ତାଙ୍କ ପୁଅ ଗତ ଅଗଷ୍ଟ 13 ତାରିଖରେ NH 60ରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ କାର୍ ତାଙ୍କୁ ଧକ୍କା ଦେଇଥିଲା, ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ପରେ କଟକ ଏବଂ ତାପରେ ସେ ଅଶ୍ୱିନୀ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏକ ଘରୋଇ ଚିକିତ୍ସାଳୟରେ। କିନ୍ତୁ ତାପରେ ବର୍ତ୍ତମାନ 9 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିସାରିଲେଣି, ଆହୁରି 9ରୁ 10 ଲକ୍ଷ ଟଙ୍କା ଆବଶ୍ୟକ ଅଛି। କିନ୍ତୁ ଏଇଭଳି ପରିସ୍ଥିତିରେ ସରକାରଙ୍କ ଯେଉଁ ଯୋଜନା ଅଛି, ଏ ଯୋଜନା ଥିଲେ ବି ମଧ୍ୟ ତାଙ୍କ ପାଖରେ ଯଦିଓ କୁହାଯାଉଛି BSKY card ଅଛି, କିନ୍ତୁ ଏ କାର୍ଡ ଥାଇ ବି ସେଥିରୁ ଯେଉଁ ଟଙ୍କା ମିଳିବା କଥା, ଯେଉଁ ଉପଲବ୍ଧ ହେବା କଥା, ତା ଦେହରୁ କିଛି ଟଙ୍କା ସେ ପାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ପାଇନଥିବା ସେ ନିଜେ ଅଭିଯୋଗ କରିଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଗୋଟେ ଲୋକର ଯେତେବେଳେ ଏତେ ଟଙ୍କା ଆବଶ୍ୟକତା ରହିଛି, ସେତେବେଳେ ତା ପାଇଁ ଶେଷ ବାପା ମା ମାନେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ଭିକ୍ଷାବୃତ୍ତି ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ଚାରା ହିଁ ନଥିଲା। ଆପଣ ଜାଣିଥିବେ ଯେ ଯେଉଁ ଗାଈର କ୍ଷୀରକୁ ବିକି ସେମାନେ ପରିବାର ଚଳାଉଥିଲେ, ତାଙ୍କ ପୁଅ ଭବେଶ କୁମାର ବେହେରା, ସେଇ ପୁଅର ଚିକିତ୍ସା ପାଇଁ ଦୁଇ ଦୁଇଟି ଗାଈକୁ ସେମାନେ ବିକ୍ରି କରିଛନ୍ତି ଏବଂ ତା ସହିତ ନିଜର ଜମିକୁ ମଧ୍ୟ ବିକ୍ରି କରିସାରିଲେଣି। ପାଖାପାଖି 9 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛନ୍ତି ଏବଂ ପୁଅର ଅବସ୍ଥା ଏବେ ବି ସଙ୍କଟାପନ୍ନ ହୋଇକି ରହିଛି। ତେଣୁ ଏଇଭଳି ପରିସ୍ଥିତିରେ ଦେଖନ୍ତୁ ଯେ ସରକାରଙ୍କର ଯେଉଁ ଯୋଜନା, ମାଳ ମାଳ ଯୋଜନା, ଏ ଯୋଜନା କୌଣସି କାର୍ଯ୍ୟରେ ଆସୁନାହିଁ। ଇଏ ଅତ୍ୟନ୍ତ ବିଡ଼ମ୍ବନାର ଘଟଣା। ଆପଣ ଦେଖନ୍ତୁ ଯେଉଁ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତାର ବଡ଼ଗଡ଼ିଆ ଗାଁରେ। ଏ ବଡ଼ଗଡ଼ିଆ ଗାଁରେ ଭବେଶ ବେହେରାଙ୍କ ବାପା ସୃଷ୍ଟିଧର ବେହେରା ବର୍ତ୍ତମାନ ଏ ଦ୍ୱାର ସେ ଦ୍ୱାର ବୁଲି ପୁଅର ଚିକିତ୍ସା ପାଇଁ ନିବେଦନ କରୁଛନ୍ତି। କାରଣ ଏକମାତ୍ର ରୋଜଗାରିଆ ପୁଅ ହେଉଛି ଭବେଶ କୁମାର ବେହେରା। ତାର ଚିକିତ୍ସା ପାଇଁ ବର୍ତ୍ତମାନ ବାପା ମାଆଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଯାହା କିଛି ଥିଲା ସେ ସର୍ବଶାନ୍ତ ହୋଇସାରିଲେଣି, ସବୁ କିଛି ବିକ୍ରି କରିସାରିଲେଣି। କିନ୍ତୁ ଯଦି ଆମେ ଏଇଠି କହିପାରିବା ଯେ ଯଦି କେନ୍ଦ୍ର ସରକାରଙ୍କର ଯଦି ଏମିତି କିଛି ଯୋଜନା ଯଦିଓ ଯଦି ଓଡ଼ିଶା ସରକାର ଲାଗୁ କରିଥାନ୍ତେ ବୋଧ ହୁଏ, ତାହେଲେ ତାର ସୁଯୋଗ ମଧ୍ୟ ଏମାନେ ଗରିବ ପରିବାର ମାନେ ପାଇପାରିଥାନ୍ତେ, କିନ୍ତୁ ସେ ସୁଯୋଗରୁ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଦେଖୁଛୁ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି, ଯାହା ଆମେ ଟିଭି ସ୍କ୍ରିନରେ ଦେଖିବାକୁ ମଧ୍ୟ ପାଉଛୁ ଯେ ଏଇ ଯେଉଁ ଯଦି ଚିତ୍ର ଲୋକ ଦେଖୁଥିବେ, ନିଶ୍ଚିତ ଭାବରେ ଭବେଶଙ୍କ ଚିକିତ୍ସା ପାଇଁ ସେମାନେ ଅର୍ଥର ସାହାଯ୍ୟ ହାତ ବଢ଼େଇବେ ଏବଂ ତାଙ୍କ ପରିବାରକୁ ମଧ୍ୟ ସେମାନଙ୍କୁ ଯାଇ ସାହାଯ୍ୟ ଟିକକ କରିପାରିବେ। ଏ ନିବେଦନ
ଏବଂ ସବୁଆଡୁ ଅସହାୟ ହୋଇ, ଏବଂ ଆପଣ ମଧ୍ୟ ପୂର୍ବ ବୁଲେଟିନରେ ଆମକୁ ଯାହା ସୂଚନା ଦେଉଥିଲେ ରଶ୍ମିରଞ୍ଜନ, ଯେ ପ୍ରଶାସନ ପାଖକୁ ମଧ୍ୟ ଏମାନେ ଯାଇଥିଲେ, ଗୁହାରି କରିଥିଲେ, କିନ୍ତୁ ସେଠାରୁ ମଧ୍ୟ ସେମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାଫଳରେ କି ସେମାନେ ବାର ଦୁଆର ବୁଲି ବା ଦୁଆର ଦୁଆର ବୁଲି ସେମାନେ ଅର୍ଥ ଯୋଗାଡ଼ କରୁଛନ୍ତି ସେମାନଙ୍କ ପୁଅର ଚିକିତ୍ସା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଆମ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ବାଲେଶ୍ୱରରୁ।